ଜୟ ଜଗନ୍ନାଥ ଭାଇ ଭଉଣୀ। ତ ଆଜିକାର ଯେଉଁ ଭିଡ଼ିଓ, ହଁ, ଆଜିକାର ଭିଡ଼ିଓ ବି ଟୁଙ୍ଗୁରୁ ଭୋଳ ଉପରେ। କାହିଁକି ନା ଆଜିକା ଡେଟ୍ରେ ଗୋଟେ ସୋସିଆଲ ମିଡ଼ିଆରେ ଯଦି ଆପଣ ଭାଇରାଲ ହେଇଯାଆନ୍ତି, ତ ଆପଣ ବି କୌଣସି ହିରୋ ହିରୋଇନଠୁ କମ୍ ନୁହେଁ। ତ ଆସନ୍ତୁ, ମହାନଦୀରେ ଆଜି ପୁଣି କାଲି ହାତ ଧୋଇଥିଲେ, ଆଜି ମୁଁ କହୁଛି ନା, ଆଜି ପୁରା ସାର୍ଟ ପ୍ୟାଣ୍ଟ ଖୋଲିକି ଡେଇଁ ପଡ଼ିଛି। ତ ଆସନ୍ତୁ, ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
କରିବି ଖେଳ ଟୁଙ୍ଗୁରୁ ଭୋଳ।
जोर जोर से बोल के लोगों को स्कीमें बता दे।
ଆଉ କିଏ ନୁହଁ, ଟୁଙ୍ଗୁରୁ ଭୋଳ।
ଦେଖ ଭାଇ, ମୋ କଥା ଶୁଣ। ଯଦି ତୁ ଖେଳ କରିବୁ ନା, ତୁ ବୋଧେ ଭୁଲି ଯାଉଛୁ ଯେଉଁ ଜେଲରେ ତୁ ଖଟା ମିଠା ଖାଇଛୁ, ପୋଲିସର ସେ ବାଡ଼ି କଥା ବୋଧେ ତୁ ଭୁଲି ଯାଇଛୁ।
बात तो सही है।
ଯଦି ତୁ ଚାହୁଁଛୁ ସେ ଜିନିଷ ପୁଣି ଥରେ ରିପିଟ୍ ହଉ, ତାହେଲେ କର ଖେଳ, ଭଲ କିନା କର।
ଏବେ ଚର୍ଚ୍ଚାରେ ଟୁଙ୍ଗୁରୁ ଭୋଳ।
कंट्रोल।
ଏ ରିପୋର୍ଟର ମଉସାଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ସିଏ ଚର୍ଚ୍ଚାରେ ଅଛି ମଉସା, ତାଙ୍କୁ ଚର୍ଚ୍ଚାରେ ରହିବାକୁ ଦିଅ। ଆଉ ତମେ ଯେଉଁ ତା ସହିତ ଅଟୋରେ ବସିକି ଚର୍ଚ୍ଚାରେ ଆସିବା ପାଇଁ ଚାହୁଁଛ, 2 ଦିନ ରୁହ, 3 ଦିନ ବେଳକୁ ତମ ସହିତ ବି ଏମିତି ଭାଇରାଲ ଭିଡ଼ିଓ ବାହାରିବ।
बात तो सही है।
ଭୁବନେଶ୍ୱରର ଫୁଲେଶ୍ୱରୀ ବସ୍ତିର ଏହି ଯୁବକ
जनता माफ नहीं करेगी।
ଏବେ ୟୁଟ୍ୟୁବ ସେନ୍ସେସନ୍।
ନା ମଉସା, ଯେମିତି କହୁଛନ୍ତି ନା, ବର୍ତ୍ତମାନ ଏ ଯୁବକ ୟୁଟ୍ୟୁବରେ ସେନ୍ସେସନ୍ ନା, ୟୁଟ୍ୟୁବରେ ସିଏ ଏବେ ଏଜ୍ ରେଷ୍ଟ୍ରିକ୍ଟେଡ୍ ମୋଡ଼ରେ ତା ଭିଡ଼ିଓ କରିଦିଆଯାଇଛି। ଯଦି ଆପଣଙ୍କୁ ଦେଖିବାର ଅଛି, ତାହେଲେ ଯାଇକି ଦେଖିପାରିବେ।
नहीं।
ଆଉ ଏହାକୁ ନେଇ ତାଙ୍କ ଉପରେ ଅନେକ ଗୀତ ମଧ୍ୟ ହେଲାଣି। ଲୋକପ୍ରିୟ କଳାକାର ଅଭିଜିତ ମଧ୍ୟ ତାଙ୍କୁ ନେଇ ଗୀତ କରିଛନ୍ତି।
ତ ଜଣେ ଭାଇରାଲ ହେବା ପରେ ମଉସା ଶୁଣନ୍ତୁ ମୋ କଥା, ତାକୁ ନେଇକି ଗୀତ କରିବାର ମାନେ କେବଳ ଭ୍ୟୁଜ୍ ଯେ ଯେମିତିକି ଆପଣ ବି ଆସିଛନ୍ତି ତା କତିରୁ କିଛି ନ୍ୟୁଜ୍ ନେବା ପାଇଁ, ତ ଭ୍ୟୁଜ୍ ଚକ୍କରରେ ସମସ୍ତେ ଆସିଛନ୍ତି, ତ ମୁଁ ବି ସେ ଚକ୍କରରେ ଆସିଛି।
बात तो सही है।
जनता माफ नहीं करेगी।
କ'ଣ କରିବ ଟୁଙ୍ଗୁରୁ ଏଥର?
नहीं बताऊंगा।
ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ।
ଖେଳ କରିବୁ ତ ଠିକ୍ ଅଛି, ଭଗବାନଙ୍କୁ ଡାକଛି, ୟା ପରେ ତୁ ରେଡ୍ ହ୍ୟାଣ୍ଡରେ ଯଦି ଧରା ପଡ଼ିଗଲି ଇନ୍ କେସ୍, ଲୋକମାନେ ତୋତେ ଧରିକି ଅଦା ରସୁଣ କୁଟିଲା ଭଳିଆ କୁଟିଦେବେ ଏକାଥରେ ସେଇଠି।
बात तो सही है।
ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ ଏଥର।
साले को बम से उड़ा दूंगा एक बार हाथ में आ जाए तो।
ଦେଖ ଭାଇ, ମୋ କଥା ଶୁଣ, ଯଦି ତୁ ୟା ପରେ ମାର୍କେଟକୁ ଓହ୍ଲେଇବୁ ନା, ଯଦି ସେ ଭାଉଜ ତୋତେ ଦେଖିନି, ଜବରଦସ୍ତ ଧରିକି ତୋତେ ସେଇଠି ଅନ୍ ସ୍ପଟ୍ରେ ଯଦି ବାହାନ କରୁଛନ୍ତି, ତାପରେ ମୋତେ କହିବୁ। ଲୁଚି ଛପିକି ରହ, ନହେଲେ ପସ୍ତେଇବୁ ପରେ।
क्या बात कर रहे हैं बाबा?
କ'ଣ ତମର ନିଜର ମ୍ୟୁଜିକ ଆଲବମ୍ ହବ?
नहीं।
ଆଜ୍ଞା, କାଲି ହବ, କାଲି ସୁଟିଂ ବି ମଧ୍ୟ ଯିବି ମୁଁ।
କ'ଣ ସୁଟିଂ ହବ ତମ ଉପରେ?
जोर जोर से बोल के लोगों को स्कीमें बता दे।
କ'ଣ ସୁଟିଂ କରାଯିବ?
क्या पूछ क्या?
ମୁଁ କହୁଛି କ'ଣ ସୁଟିଂ କରାଯିବ। ସେ ଯେଉଁ ଟେମ୍ପୁ ଭିତରେ ବସିକି ଯେଉଁ ପ୍ରେମ କାହାଣୀ କରୁଛୁ, ତାର ରିପିଟ୍ ଆଉ ଥରେ କରାଯିବ। ଯଦି ତମର ବି ଦେଖିବାର ଅଛି, ଯାଇକି ତା ଗାଡ଼ିରେ କ୍ୟାମେରାଟା ନେଇକି ବସିକି ଥାଅ।
ମାନେ ଗୋଟେ ଗୀତ ଗୋଟେ ସୁଟିଂ ହବ ଆଉ ଆକ୍ଟିଂ ବି ସୁଟିଂ ହବ।
ତମକୁ ଗୀତ, ଆକ୍ଟିଂ ସବୁ ଭଲ ଲାଗେ?
ଆଜ୍ଞା, ସବୁ ଗୀତ, ଆକ୍ଟିଂ, ମାନେ କମେଣ୍ଟ ଫମେଣ୍ଟ ମତେ ସବୁ ପସନ୍ଦ ଲାଗେ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଭାଇ ଯେମିତି କହୁଛନ୍ତି ନା, ଗୀତ, ଆକ୍ଟିଂ, କମେଣ୍ଟ ଫମେଣ୍ଟ ସବୁ କିଛି ଭଲ ଲାଗେ, ତା ସହିତ ଅଟୋରେ ଖେଳ କରିବା ବି ଭଲ ଲାଗେ ୱିଥ୍ ଭାଉଜ। ମୁଁ ବୁଝିପାରୁଛି ଭାଇ, ଏ ବୟସରେ ଯେଉଁ ଖେଳ କରୁଛ।
जनता माफ नहीं करेगी।
ମାନେ ସାର୍ ବି, ଡାଇରେକ୍ଟର ସାର୍ ବି, ମାନେ ସବୁ ସାର୍ ବି ମଧ୍ୟ ମୋତେ ପସନ୍ଦ କରୁଛନ୍ତି।
ତ ଟୁଙ୍ଗୁରୁ ଭୋଳ ବାବୁ, ମୋ କଥା ଶୁଣ। ଯେତିକି ଫାଇଦା ତମେ ଉଠେଇଛ ନା, ଏବେ ଦେଖିବ ତମକୁ ସବୁ ଲୋକ ଡାକି ଡାକିକି କିପରି ଭିଡ଼ିଓ ବନେଇ ବନେଇକି ତୁମ କତିରୁ ଫାଇଦା ନେବେ। ତମେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ଲାଗୁନି ଆଜି ପର୍ଯ୍ୟନ୍ତ ଖୋଲିଥିବ, କିନ୍ତୁ ତମକୁ ଏଇ ଯେଉଁ ଡାଇରେକ୍ଟର ଫାଇରେକ୍ଟର ଡାକିକି ତମକୁ ଭଲ କିନା ୟୁଜ୍ କରାଯିବ ଏବେ ମାସେ କତିରେ, ତାପରେ ତମକୁ କେହି ଚିହ୍ନିବେନି ଏବେ।
चीटिंग करता है तू।
ମାନେ ପପୁ ପମ୍ ପମ୍, ମାନେ ପ୍ରଜ୍ଞା ସାର୍, ମାନେ ସମସ୍ତେ ମାନେ ରେକର୍ଡ଼ିଂ ମାନେ ଯୋଉ ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି।
ତ ମୁଁ ଭାବିଥିଲି ଯେ ପପୁ ପମ୍ପମ୍ ଭାଇ ବୋଧେ ୟାକୁ ଦେଖିକି କହିବେ ବାଳନା, କିନ୍ତୁ ଭାଇ ୟାକୁ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଭିଡ଼ିଓ କରିକି ଯେ ଏଇଟା ବହୁତ ଭଲ ଲାଗିଲାନି। ଏତେ ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ଯଦି ମେସେଜ୍ ନ କରିକି ଭାଉଜ ସହିତ ଖେଳ କରୁଥିବା ଟେମ୍ପୋ ଭିତରେ ଲୋକଙ୍କୁ ଯଦି ତୁମେ ମେସେଜ୍ ଫେସେଜ୍ କରିକି ଭିଡ଼ିଓ ଫିଡ଼ିଓ କରିକି ଯଦି ଡାକିବ,
जनता माफ नहीं करेगी।
ଆଉ ଟ୍ୟାଲେଣ୍ଟେଡ଼ ଲୋକ ସାମ୍ନାକୁ ଆସିପାରିବେନି, ତମମାନଙ୍କ ପାଇଁ ହିଁ ସାମ୍ନାକୁ ଆସିପାରିବେନି, ସିଧା ସିଧି ମୁଁ କହୁଛି।
बात तो सही है।
ଆଉ ତମର ସେଇ ଯୋଉ ଭାଉଜ କଥା ଆଉ ଭୁଲି ଯାଇଛ ସେ?
नहीं।
ଭାଉଜ ବର୍ଷା ନେଇକିରି ଆଉ କିଛି ନାହିଁ, ମନେ ନାହିଁ?
ନା, ଆଉ କିଛି ମନେ ନାହିଁ, ମୁଁ ବହୁତ ଖୁସି।
ଆଉ ଭାଇଙ୍କୁ କେଉଁଠୁ ମନେ ରହିବ? ଦୁନିଆରେ ଗୋଟେ ନିୟମ ଅଛି, ଯିଏ ତୁମକୁ ଉପରକୁ ଉଠାଏ ତାକୁ ହିଁ ତମେ ଭୁଲି ଯାଅ।
ये बड़ी अच्छी बात कही आप।
ଭାଇ ୟାର ଉଦାହରଣ ପୁରା ସାମ୍ନାରେ ଅଛନ୍ତି, ରଖିଛନ୍ତି। ଭାଇ ସିଧା ସିଧା ଦେଖାଉଛନ୍ତି, ଭାଇ ଯାହା ପାଇଁ ଉପରକୁ ଉଠିଲେ ତାକୁ ହିଁ କହୁଛନ୍ତି ଯେ ମନେ ନାହିଁ।
जनता माफ नहीं करेगी।
ଭାଇ, ଏତେ ଉପରକୁ ଉଠ ନାହିଁ, କାହିଁକି ନା ବହୁତ ତଳକୁ ବହୁତ ଶୀଘ୍ର ଖସିଯିବ।
बात तो सही है।
କରିବ ଖେଳ ଟୁଙ୍ଗୁରୁ ଭୋଳ।
कंट्रोल।
କେବଳ ଟୁଙ୍ଗୁରୁ ଭୋଳ।
ଦେଖୁଥିଲେ ଯେଉଁଭଳି ଭାବରେ ଟୁଙ୍ଗୁରୁ ନିଜର ଖୁସି ବ୍ୟକ୍ତ କରୁଛନ୍ତି। କାଲିଠୁ ତାଙ୍କର ନୂଆ ଗୋଟେ କ୍ୟାରିୟର ଆରମ୍ଭ ହେବାକୁ ଯାଉଛି।
साले को बम से उड़ा दूंगा एक बार हाथ में आ जाए तो।
ତ ରିପୋର୍ଟର ମଉସା ଯେମିତି କହୁଛନ୍ତି ନି ଯେ କାଲି ତାଙ୍କର ଗୋଟେ ନୂଆ କ୍ୟାରିୟର ଆରମ୍ଭ ହେବାକୁ ଯାଉଛି, ସେ ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି। ମୋ କଥା ଶୁଣ, ଆଜି ଯେଉଁ ତୁମେ ଅଟୋରେ ବସିଛ ନା, ସିଏ ନୂଆ କଷ୍ଟମର ଦେଖିକି ତୁମକୁ ଖୁସି ବ୍ୟକ୍ତ କରୁଛି ଆଉ ତୁମକୁ ଲାଗୁଛି ଯେ ସେ ଖୁସିରେ ଅଛନ୍ତି। କାହିଁକି ଅଛନ୍ତି ସେଇଟା ତ ତୁମେ ଜାଣିନ। ରିପୋର୍ଟିଂ କରିବା ବନ୍ଦ କଲା ପରେ ତୁମେ ଜାଣିପାରିବ ଯେ ସିଏ ଖୁସିରେ କାହିଁକି ଥିଲେ।
ବସ୍ତିର ଗୋଟେ ଅଖ୍ୟାତ ବସ୍ତିର ଏଇ ବାଳକଟି ଟୁଙ୍ଗୁରୁ ଭୋଳ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ରିପୋର୍ଟର ମଉସା, ମୋ କଥା ଶୁଣ, ସେ ଚର୍ଚ୍ଚାର ବିଷୟ ନୁହେଁ, ସେ ହେଲା ଭ୍ୟୁଜ୍ର କେନ୍ଦ୍ରବିନ୍ଦୁ, ଯେଉଁଟାକି ତମେ ବି ଜାଣିଛ, ମୁଁ ବି ଜାଣିଛି। ତ ଏପରି ଭିଡ଼ିଓ ଭାଇରାଲ ହେଉଥିବ ଆଉ ନ୍ୟୁଜ୍ ବାଲା ବି ଏପରି ଭିଡ଼ିଓ ଭାଇରାଲ କରିବାରେ 99% ସହଯୋଗ କରୁଥିବେ ଆଉ ଆମେ ବି ଏପରି ଭିଡ଼ିଓ ଆଣୁଥିବା। ତ ଭିଡ଼ିଓ ଦେଖିବା ପାଇଁ କ'ଣ କରିବେ ସମସ୍ତେ ଜାଣିଛନ୍ତି। ତ ପୁଣି ଦେଖା ହେବ ଗୋଟେ ନୂଆ ଭାଇରାଲ ଭିଡ଼ିଓରେ।
बात तो सही है।
ये लोग कौन थे सर जो चले गए?
जा पूछ क्या।